ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେଲା କିଛି ମୁଁ ପଶ୍ଚିମେଶ୍ୱରକୁ ଏକ୍ସପ୍ଲୋର କରିବାକୁ ଚେଷ୍ଟା କରିବି। ଆଉ ଇଏ ମୋର ସାନ ଭାଇ।
ଏଇ ଆଇଡିକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ।
ପୁଣି ଦେଖାହବ। ଏ ମୋ ବ୍ଲଗ୍ସ ମାଧ୍ୟମରେ ପଶ୍ଚିମେଶ୍ୱରର ଭବ୍ୟ ତାକୁ ଦେଖାଇବାକୁ ଚେଷ୍ଟା କର। ସାଙ୍ଗମାନଙ୍କର ରିସେଣ୍ଟଲି ଫାଇନ୍ ପଡ଼ିବାର ଶୁଣି ମୁଁ ଏବେ ଇନ୍ସୁରାନ୍ସ ଆଉ ପଲ୍ୟୁସନ୍ ପେପର କାଗଜପତ୍ର ସବୁ ରେଡ଼ି କରୁଛି। ପୁଣି ବାହାରିବି ଏଠୁ ପଶ୍ଚିମେଶ୍ୱର। Let's go. Bypass ରାସ୍ତା ଦେଇ ମୁଁ ପଶ୍ଚିମେଶ୍ୱର ଆଡ଼କୁ ଯାଉଛି। ରାମଚନ୍ଦ୍ର ବଜାର। ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଟିଲ୍ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ପଶ୍ଚିମେଶ୍ୱର ବାବାଙ୍କର ଦର୍ଶନ କରିବା ସହିତ ତାଙ୍କ ଐତିହ୍ୟ ଇତିହାସ ବିଷୟରେ ଜାଣି ବାବାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଏତେ ଇନଫର୍ମେସନ୍ ନାହିଁ, ମୁଁ ଏଥିପାଇଁ ଲଙ୍ଗ କଟ୍ ହଉ ବା ଯାହା ବି ହଉ ସେଇ ରାସ୍ତା ଦେଇ ଯାଉଛି। ମଣ୍ଡା ହେଲା ମଣ୍ଡାପାଳ ହସ୍ପିଟାଲ। ହସ୍ପିଟାଲରୁ ଡାହାଣ ପଟକୁ ମୁଁ, ଯେଉଁଟାକି ପଶ୍ଚିମେଶ୍ୱରକୁ ସିଧା ରାସ୍ତା। ଆପଣମାନେ ପଶ୍ଚିମେଶ୍ୱର ଯେବେ ଆସିବେ, ତାଳଚେରର ପଶ୍ଚିମେଶ୍ୱର ପ୍ରସିଦ୍ଧ ଶିବ ମନ୍ଦିର, ଏହି ରାସ୍ତା ଦେଇ ଆସିଲେ ଆପଣ ସୁରୁଖୁରୁରେ ଆସି ପଶ୍ଚିମେଶ୍ୱରରେ ପହଞ୍ଚିଯିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ପଶ୍ଚିମେଶ୍ୱର ଗେଟ୍ ପାଖରେ ପହଞ୍ଚି ଯାଇଛି। ଏଇଟା ହେଉଛି ପଶ୍ଚିମେଶ୍ୱରର ଗେଟ୍। ବହୁତ ପୁରୁଣା ପଶ୍ଚିମେଶ୍ୱର ବାବାଙ୍କ ଇଏ ମନ୍ଦିର। ମନ୍ଦିରର ଡାହାଣ ପାଖରେ ଆପଣ ଗୋଟେ ଛୋଟ କଂକ୍ରିଟ ରାସ୍ତା ଅଛି, ଯେଉଁଟାକି ନଦୀ କୂଳକୁ ଯାଇଛି। ସେଠି ଯାଇ ଆପଣ ନଦୀର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଏଠି ଆମର ପୁଟିଲିଙ୍ଗ ଦର୍ଶନ କରିପାରିବେ ଆପଣମାନେ। ଜାତୀୟ ରାଜପଥରୁ ଏ ବୋର୍ଡ଼ ମାଧ୍ୟମରେ ଆପଣ ଜାଣିପାରିବେ ଫୁଲ୍ ଇନଫର୍ମେସନ୍। ଏ ମନ୍ଦିରର ପ୍ରାଙ୍ଗଣ ବହୁତ ପୁରୁଣା ମନ୍ଦିର, ବ୍ରାହ୍ମଣୀ ନଦୀ କୂଳରେ ଇଏ ଅବସ୍ଥିତ। ଏ ରଙ୍ଗା ଭାଇ ବି ଏଠି ଅଛନ୍ତି, ଆଉ ଭାଇମାନେ ବି ଆସିଛନ୍ତି। ଭାଇମାନେ, ଆମେ ସବୁ ଆସିଛୁ ପଶ୍ଚିମେଶ୍ୱର ମନ୍ଦିରକୁ ଦର୍ଶନ କରିବା ପାଇଁ। ଏ ଭାଇ ହେଲେ ଆମର ରଙ୍ଗା ଭାଇ। ଭାଇ, ଆପଣଙ୍କର ପରିଚୟଟା?
ରିତେଶ।
ଶୁଭ। ଭାଇମାନେ, ଆମେ ଆଜି ବ୍ଲଗ ମାଧ୍ୟମରେ ମୁଁ ପଶ୍ଚିମେଶ୍ୱର ମନ୍ଦିର, ବହୁତ ପୁରାତନ ମନ୍ଦିର ତାଳଚେରର, ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ଟିଙ୍ଗ ଟଙ୍ଗ। ଇଏ ହେଲା ଆମର ବ୍ରାହ୍ମଣୀ ନଦୀ। ଛୋଟବେଳେ ମନେ ଅଛି, ଏଠି ପାଇପ୍ ଆଉ ନଳକୂପର ବ୍ୟବସ୍ଥା ଯେତେବେଳେ ନଥିଲା, ଆମେ ଏଇ ରାସ୍ତା ଦେଇ ଆସୁ, ପାଦ ଧୋଇ ଏଇ ନଦୀରେ ପଶ୍ଚିମେଶ୍ୱର ମନ୍ଦିରକୁ ବାବାଙ୍କ ଦର୍ଶନ ପାଇଁ ଯାଉ। ଆପଣଙ୍କୁ ସେପଟେ ପୂଜା ପାଠର, ସନ୍ଧ୍ୟାବେଳର ପୂଜା ପାଠର ଶବ୍ଦ ବି ଶୁଭୁଥିବ। କ'ଣ କ'ଣ ସେଠି ବିଷ୍ଣୁଙ୍କର କେଉଁ ଅବତାର ଅଛି, ନିଶ୍ଚୟ ଦେଖିବାକୁ ଚେଷ୍ଟା କରିବି। ଜଷ୍ଟ ମନ୍ଦିରର, ପଶ୍ଚିମେଶ୍ୱର ମନ୍ଦିର ଏଠି ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ଅନନ୍ତ ଶୟନ ମନ୍ଦିର। ଏବେ ଆମେ ମନ୍ଦିରକୁ ପ୍ରବେଶ କଲୁ।
ଆସନ୍ତୁ, ମନ୍ଦିର ଭିତରେ ବୁଲିକି ଦର୍ଶନ କରିବା ଆଉ ମନ୍ଦିରର ଇତିହାସ ବିଷୟରେ ମଧ୍ୟ ଜାଣିବା।
ଜୟ ଶ୍ରୀ ଜୟ ବାବା ପଶ୍ଚିମେଶ୍ୱର।
କିମ୍ବଦନ୍ତୀ ଆଉ ଲୋକକଥାରୁ ଜାଣିବାକୁ ପାଇଲୁ କି ମନ୍ଦିର ସ୍ଥାପନ ହେଇଥିବା ଜାଗାରେ ନୀତିଦିନ ନଦୀ ସେପାଖରୁ ଗାଈଟିଏ ଆସି ପ୍ରତିଦିନ ନିର୍ଦ୍ଦିଷ୍ଟ ଜାଗାରେ କ୍ଷୀର ଦେଉଥିଲା। ସେଇ ଜାଗାରେ ହିଁ ଲିଙ୍ଗ ବାହାରିଥିଲା ଆଉ ମନ୍ଦିର ସ୍ଥାପନ ବି ହେଇଥିଲା। ମନ୍ଦିରଟି ଶ୍ରୀ ଶ୍ରୀ ପଦ୍ମନାଭ ବୀରବର ହରିଶ୍ଚନ୍ଦନଙ୍କ ଦ୍ୱାରା ସ୍ଥାପନ ହୋଇଥିଲା। ତାଙ୍କରି ଶାସନ କାଳ 1575ରୁ 98 ମଧ୍ୟରେ।
ଇଏ ହେଲା ଆମର ଭବ୍ୟ ମନ୍ଦିର। ଶିବଙ୍କର ବିଭିନ୍ନ ଲୀଳାର କାରୁକାର୍ଯ୍ୟ ବି ଏଠି ହେଇଛି। ଓଁ ନମଃ ଶିବାୟ। ଜୟ ବାବା ପଶ୍ଚିମେଶ୍ୱର, ଜୟ ବାବା ପଶ୍ଚିମେଶ୍ୱର। ନମସ୍କାର। ଜୟ ବାବା ପଶ୍ଚିମେଶ୍ୱର। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ମୁଁ ବାବାଙ୍କୁ ପାଖରୁ ଦେଖିବାକୁ ଚେଷ୍ଟା କରୁଛି, ଦର୍ଶନ କରିବାକୁ ଚେଷ୍ଟା।
କହିକି ତ କରେଇ ପାରିବୁ ଲୋକଙ୍କୁ ନା ତୁ ନ କର। କାମରେ ଥିଲୁ ଆଉ ମୁଁ ଏତେ
ଜୟ ପ୍ରଭୁ, ଜୟ ପ୍ରଭୁ, ଜୟ ପ୍ରଭୁ, ଜୟ ପ୍ରଭୁ। ଓଁ ନମଃ ଶିବାୟ। ମୁଁ ପୂଜାରୀଙ୍କଠୁ ଜାଣିବାକୁ ପାଇଲି କି ଇଏ ମନ୍ଦିରଟି ଆମର କଳା ପାହାଡ଼ ସମୟର। ଓଁ ନମଃ ଶିବାୟ। ବୁଦ୍ଧಂ ଶରଣ। ଓଁ ଜୟ ମା କାଳୀ। ଓଁ ଜୟ ମା କାଳୀ। ଜୟ ହନୁମାନ, ଜୟ ହନୁମାନ। ବାବା ଧବଳେଶ୍ୱର ମନ୍ଦିର।
ମୁଁ ଜାଣିବାକୁ ପାଇଲି କି ପୂଜାରୀଙ୍କଠୁ ଇଏ ମନ୍ଦିର କଳା ପାହାଡ଼ ଯୁଗର ମନ୍ଦିର। ଏଠି ପୁଟିଲିଙ୍ଗ ବାବା ପଶ୍ଚିମେଶ୍ୱର ଅଛନ୍ତି ବିରାଜମାନ, ଯାହାକୁ ଦର୍ଶନ କରି ତାଳଚେର ଲୋକ, ତାଳଚେରର ପ୍ରଜାମାନେ, ତାଳଚେରର ଭକ୍ତମାନେ ସିଦ୍ଧ ହୁଅନ୍ତି। ଜୟ ବାବା ପଶ୍ଚିମେଶ୍ୱର, ଜୟ ବାବା। ଏବେ ଆମେ ବାହାରିଲୁ ମନ୍ଦିର ପ୍ରବେଶ ଦ୍ୱାରରୁ। ପୁଣି ଦେଖାହେବ next video, next blog, next ଜାଗା, ନେକ୍ସଟ ଇମୋସନ୍, ନେକ୍ସଟ ଭକ୍ତିଭାବ ସହିତ।
ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟି ମୋର କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ଦବାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।